ଆମ ସହିତ ଅଛନ୍ତି ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛୁ, ବାହୁଡ଼ାର ଶୁଭେଚ୍ଛା ଜଣାଉଛୁ। ସାର୍, କେମିତି ଅଗ୍ନିଶମ ଡିପାର୍ଟମେଣ୍ଟ ପୁରା ପ୍ରସ୍ତୁତ ରହିଛି ଆଜି ପାଇଁ?
ଅଗ୍ନିଶମ ଜରୁରୀକାଳୀନ ସେବା ତରଫରୁ ଆମର 25ଟି ଦଳ ଲାଗିଛନ୍ତି। ଯେଉଁମାନେ ଅସୁସ୍ଥ ଅନୁଭବ କରୁଛନ୍ତି ଭିଡ଼ରେ, ତାଙ୍କୁ ଉଦ୍ଧାର କରି, ତାଙ୍କୁ ଅମ୍ଳଜାନ ଦେଇ, ତାଙ୍କୁ କେମିତି ଡାକ୍ତରଙ୍କ ପାଖକୁ ପହଞ୍ଚେଇବେ, ସେମାନେ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ଥିତି ଭଲ ଅଛି। ସେଭଳି ବେଶୀ ଲୋକ ଅସୁସ୍ଥ ଅନୁଭବ କରିବା ଦୃଷ୍ଟିକୁ ଆସୁନି, କିନ୍ତୁ ଧୀରେ ଧୀରେ ଭିଡ଼ ବଢ଼ିପାରେ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଦ୍ୱିତୀୟ କଥା ହେଉଛି ଯେ ଗରମ ହେଉଛି, ଜଳସିଞ୍ଚନ ଚାଲିଛି। ତୃତୀୟ ହେଉଛି, ଯଦି ପାଣି ବର୍ଷା ହୁଏ ତାହେଲେ ଶରଧାବାଲିରେ ଟିକେ ପାଣି ଜମେ, ସେତେବେଳେ ଆମକୁ କାମ କରିବାକୁ ପଡ଼ିବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଚତୁର୍ଥ ହେଉଛି, ସମୁଦ୍ର କୂଳରେ ଯେଉଁ ପର୍ଯ୍ୟଟକମାନେ ବୁଲାବୁଲି କରୁଛନ୍ତି, ସେମାନେ ବେଳେବେଳେ ସମୁଦ୍ର ଭିତରେ ପଶି ଯାଉଛନ୍ତି, ତାଙ୍କ ଜୀବନ ପ୍ରତି, ତାଙ୍କ ଶରୀର ପ୍ରତି ବିପଦ ରହୁଛି, ସେଥିପାଇଁ ଆମେ ସତର୍କ ଅଛୁ। ସବୁ ଦିଗରୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ।
ଯେଉଁମାନେ ଭିଡ଼ ଭିତରେ ଅଣନିଶ୍ୱାସ ଫିଲ୍ କରୁଛନ୍ତି, ସେମାନଙ୍କ ପାଇଁ ସେମିତି କର୍ମଚାରୀମାନେ କେମିତି କାମ କରୁଛନ୍ତି?
ଭିଡ଼ରେ ଯେଉଁମାନେ ଅସୁସ୍ଥ ଅନୁଭବ କରନ୍ତି, ତାଙ୍କୁ ଆମ ପାଖରେ ପହଞ୍ଚୁ ଏବଂ ଚେଷ୍ଟା କରୁ ତାଙ୍କୁ କେମିତି ସେମାନେ ତାଙ୍କ ନିଶ୍ୱାସ ପ୍ରକ୍ରିୟା ସ୍ୱାଭାବିକ ହେବ, ଯଦି ଦରକାର ପଡ଼ିବ ତାଙ୍କୁ ଟିକେ ଅମ୍ଳଜାନ ଦେବା, ସହାୟତା କରିବା ପାଇଁ ଏବଂ ତାଙ୍କ ଡାକ୍ତରଙ୍କ ପାଖକୁ ନେଇଯିବା।
ଆମେ ଦେଖିଲୁ ଗୋଟେ ଗାଡ଼ି ରହିଛି, ସେ ଗାଡ଼ି ଭିତରେ ପୁରା କଣ୍ଟ୍ରୋଲ କରାଯାଉଛି, ସିସିଟିଭି ଲାଗିଛି, କେଉଁଠି କ'ଣ କରାଯିବ ସେ ବାବଦରେ ସାର୍ କ'ଣ କହିବେ?
ସେଇଟା ଆମେ ସବୁ ପୁରା ଯେଉଁ ଏଇ ଯେଉଁ ସ୍ଥାନ ଅଛି, ଯେଉଁଠି ଭିଡ଼ ଅଛି, ସବୁ ଉପରେ ଦୃଷ୍ଟି ରଖିଛୁ। ସେଠି ଆମେ 360 ଡିଗ୍ରୀ ବୁଲେଇକିରି କ୍ୟାମେରା ଦେଖିପାରୁଛୁ କେଉଁ ଦିଗରେ କ'ଣ ହେଉଛି, ସେଟା ଆମକୁ ସାହାଯ୍ୟ କରୁଛି। ତ ସେଠି VHF set ଅଛି, ସେଠୁ ଆମେ କମ୍ୟୁନିକେଟ୍ କରିପାରୁଛୁ ବିଭିନ୍ନ ଦଳମାନଙ୍କୁ, ଯେଉଁ ଆମର ବିଭିନ୍ନ ସୁରକ୍ଷାକାରୀ ଦଳ ଅଛନ୍ତି, ତାଙ୍କ ପାଖକୁ ଖବର ପଠାଇ ପାରୁଛୁ।
ବର୍ଷା ନହେଲା ଗୋଟେ ଚ୍ୟାଲେଞ୍ଜ ରହିବ କି ରଥଟଣା ବେଳେ?
ଦେଖିବା ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ ତ ଠିକ୍ ଅଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ଅଗ୍ନିଶମ ବିଭାଗର ଡିଜି ଅଛନ୍ତି ଏବଂ ସେ ମଧ୍ୟ ପୁରା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି, ତଦାରଖ କରୁଛନ୍ତି। ଯଦି ସେଭଳି କୌଣସି ପରିସ୍ଥିତି ହେଉଛି କିମ୍ବା ଯେଉଁଠି ଆବଶ୍ୟକ ପଡ଼ୁଛି ଅଗ୍ନିଶମ ବାହିନୀକୁ, ସଙ୍ଗେ ସଙ୍ଗେ ସେଠି ଫୋର୍ସ ପହଞ୍ଚୁଛନ୍ତି ଏବଂ କିଭଳି ଭାବରେ ସବୁକିଛି ସୁଚାରୁ ରୂପ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅଗ୍ନିଶମ ଜରୁରୀକାଳୀନ ସେବା ତରଫରୁ ଆମର 25ଟି ଦଳ ଲାଗିଛନ୍ତି। ଯେଉଁମାନେ ଅସୁସ୍ଥ ଅନୁଭବ କରୁଛନ୍ତି ଭିଡ଼ରେ, ତାଙ୍କୁ ଉଦ୍ଧାର କରି, ତାଙ୍କୁ ଅମ୍ଳଜାନ ଦେଇ, ତାଙ୍କୁ କେମିତି ଡାକ୍ତରଙ୍କ ପାଖକୁ ପହଞ୍ଚେଇବେ, ସେମାନେ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ଥିତି ଭଲ ଅଛି। ସେଭଳି ବେଶୀ ଲୋକ ଅସୁସ୍ଥ ଅନୁଭବ କରିବା ଦୃଷ୍ଟିକୁ ଆସୁନି, କିନ୍ତୁ ଧୀରେ ଧୀରେ ଭିଡ଼ ବଢ଼ିପାରେ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଦ୍ୱିତୀୟ କଥା ହେଉଛି ଯେ ଗରମ ହେଉଛି, ଜଳସିଞ୍ଚନ ଚାଲିଛି। ତୃତୀୟ ହେଉଛି, ଯଦି ପାଣି ବର୍ଷା ହୁଏ ତାହେଲେ ଶରଧାବାଲିରେ ଟିକେ ପାଣି ଜମେ, ସେତେବେଳେ ଆମକୁ କାମ କରିବାକୁ ପଡ଼ିବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଚତୁର୍ଥ ହେଉଛି, ସମୁଦ୍ର କୂଳରେ ଯେଉଁ ପର୍ଯ୍ୟଟକମାନେ ବୁଲାବୁଲି କରୁଛନ୍ତି, ସେମାନେ ବେଳେବେଳେ ସମୁଦ୍ର ଭିତରେ ପଶି ଯାଉଛନ୍ତି, ତାଙ୍କ ଜୀବନ ପ୍ରତି, ତାଙ୍କ ଶରୀର ପ୍ରତି ବିପଦ ରହୁଛି, ସେଥିପାଇଁ ଆମେ ସତର୍କ ଅଛୁ। ସବୁ ଦିଗରୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ।
ଯେଉଁମାନେ ଭିଡ଼ ଭିତରେ ଅଣନିଶ୍ୱାସ ଫିଲ୍ କରୁଛନ୍ତି, ସେମାନଙ୍କ ପାଇଁ ସେମିତି କର୍ମଚାରୀମାନେ କେମିତି କାମ କରୁଛନ୍ତି?
ଭିଡ଼ରେ ଯେଉଁମାନେ ଅସୁସ୍ଥ ଅନୁଭବ କରନ୍ତି, ତାଙ୍କୁ ଆମ ପାଖରେ ପହଞ୍ଚୁ ଏବଂ ଚେଷ୍ଟା କରୁ ତାଙ୍କୁ କେମିତି ସେମାନେ ତାଙ୍କ ନିଶ୍ୱାସ ପ୍ରକ୍ରିୟା ସ୍ୱାଭାବିକ ହେବ, ଯଦି ଦରକାର ପଡ଼ିବ ତାଙ୍କୁ ଟିକେ ଅମ୍ଳଜାନ ଦେବା, ସହାୟତା କରିବା ପାଇଁ ଏବଂ ତାଙ୍କ ଡାକ୍ତରଙ୍କ ପାଖକୁ ନେଇଯିବା।
ଆମେ ଦେଖିଲୁ ଗୋଟେ ଗାଡ଼ି ରହିଛି, ସେ ଗାଡ଼ି ଭିତରେ ପୁରା କଣ୍ଟ୍ରୋଲ କରାଯାଉଛି, ସିସିଟିଭି ଲାଗିଛି, କେଉଁଠି କ'ଣ କରାଯିବ ସେ ବାବଦରେ ସାର୍ କ'ଣ କହିବେ?
ସେଇଟା ଆମେ ସବୁ ପୁରା ଯେଉଁ ଏଇ ଯେଉଁ ସ୍ଥାନ ଅଛି, ଯେଉଁଠି ଭିଡ଼ ଅଛି, ସବୁ ଉପରେ ଦୃଷ୍ଟି ରଖିଛୁ। ସେଠି ଆମେ 360 ଡିଗ୍ରୀ ବୁଲେଇକିରି କ୍ୟାମେରା ଦେଖିପାରୁଛୁ କେଉଁ ଦିଗରେ କ'ଣ ହେଉଛି, ସେଟା ଆମକୁ ସାହାଯ୍ୟ କରୁଛି। ତ ସେଠି VHF set ଅଛି, ସେଠୁ ଆମେ କମ୍ୟୁନିକେଟ୍ କରିପାରୁଛୁ ବିଭିନ୍ନ ଦଳମାନଙ୍କୁ, ଯେଉଁ ଆମର ବିଭିନ୍ନ ସୁରକ୍ଷାକାରୀ ଦଳ ଅଛନ୍ତି, ତାଙ୍କ ପାଖକୁ ଖବର ପଠାଇ ପାରୁଛୁ।
ବର୍ଷା ନହେଲା ଗୋଟେ ଚ୍ୟାଲେଞ୍ଜ ରହିବ କି ରଥଟଣା ବେଳେ?
ଦେଖିବା ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ ତ ଠିକ୍ ଅଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ଅଗ୍ନିଶମ ବିଭାଗର ଡିଜି ଅଛନ୍ତି ଏବଂ ସେ ମଧ୍ୟ ପୁରା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି, ତଦାରଖ କରୁଛନ୍ତି। ଯଦି ସେଭଳି କୌଣସି ପରିସ୍ଥିତି ହେଉଛି କିମ୍ବା ଯେଉଁଠି ଆବଶ୍ୟକ ପଡ଼ୁଛି ଅଗ୍ନିଶମ ବାହିନୀକୁ, ସଙ୍ଗେ ସଙ୍ଗେ ସେଠି ଫୋର୍ସ ପହଞ୍ଚୁଛନ୍ତି ଏବଂ କିଭଳି ଭାବରେ ସବୁକିଛି ସୁଚାରୁ ରୂପ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।